ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆସିକି ବାଙ୍ଗାଲୋର SMVT railway station ପହଞ୍ଚିଲି। ମୁଁ ଆଜି ଘରକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖୁଛି ବାଙ୍ଗାଲୋର ରେଲୱେ ଷ୍ଟେସନ, ଟ୍ରେନ୍ ବି ଛିଡ଼ା ହେଇଛି, ଟିକେ ଦେଖେଇ ଦେଉଛି।
ବର୍ତ୍ତମାନ ମୁଁ ଓଲାରେ ଆସିକି ବନାରଘାଟା ରୋଡ଼ରେ ଦେଇକି ଆସୁଛି। ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଥିଲା ବୋଲି ମୁଁ ବର୍ତ୍ତମାନ ଗୋଟେ ଦେଖନ୍ତୁ ବିଲ୍ଡିଂଟା କେମିତି ଗୋଟେ ଭିଡ଼ିଓ କରିଦେଲି। ବର୍ତ୍ତମାନ ମୁଁ ଆସିକି ଷ୍ଟେସନ, ରେଲୱେ ଷ୍ଟେସନରେ ପହଞ୍ଚିଛି। ଦେଖନ୍ତୁ ରେଲୱେ ଷ୍ଟେସନ ଭିଉ କେତେ ସୁନ୍ଦର ଦେଖାପଡ଼ୁଛି। ପୁରା ପାର୍କ ଯେଉଁ ଭଳିଆ ରେଲୱେ ଷ୍ଟେସନ ହେଇଛି, SMVT railway station. ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିଲି। ଦେଖନ୍ତୁ ଭିତରେ କେତେ ଲୋକ ବି ଯିବା ଆସିବା କରୁଛନ୍ତି। ମେନ୍ ଗେଟ୍ରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ମୁଁ ପ୍ଲାଟଫର୍ମ ଭିତରକୁ ପଳେଇ ଆସିଛି। ଗାଡ଼ି ବି ଲାଗି ଆସିଛି ପ୍ଲାଟଫର୍ମ ଭିତରେ, ଯଶବନ୍ତପୁର ହାୱଡ଼ା। ବର୍ତ୍ତମାନ ଏଇ ଗାଡ଼ିରେ ଯିବୁ। ଦେଖନ୍ତୁ ଟିକେ ବାହାରର ଦୃଶ୍ୟ ବି ଦେଖେଇ ଦେଉଛି। ଆଉ ଗୋଟେ ଗାଡ଼ି ବି ଲାଗିଛି। ଏଇଟା କୁଆଡ଼େ ଯିବ ମୁଁ ବି ଜାଣିନି।
ବର୍ତ୍ତମାନ ଆମେ ଆସିକି SMVTରେ ପହଞ୍ଚି ସାରିଛୁ। ମୁଁ ମୋ ସାଙ୍ଗର କେତେ ଖୁସି ହେଉଛି ଆଜି ଗାଁକୁ?
ବହୁତ ଖୁସି, ହାପି।
ଦେଖନ୍ତୁ ଯଶବନ୍ତପୁର ହାୱଡ଼ା ଗାଡ଼ିଟା, ତା ଏସି ବଗିଟା ଦେଖନ୍ତୁ କେତେ ସୁନ୍ଦର ଦେଖାପଡ଼ୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଆମେ ବର୍ତ୍ତମାନ ଏଇ ଗାଡ଼ିରେ ଯିବୁ। ବର୍ତ୍ତମାନ ଗାଡ଼ି SMVTରୁ ଛାଡ଼ିଲା, ଗାଡ଼ି ସ୍ଲୋ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାପଡ଼ୁଛି ରେଲୱେ ଷ୍ଟେସନଟା, ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାପଡ଼ୁଛି। ଗାଡ଼ି ସ୍ଲୋ ଛାଡ଼ୁଛି। ବର୍ତ୍ତମାନ ଗୋଟେ ଷ୍ଟେସନ ଆସିଛି, ଗାଡ଼ି ସ୍ଲୋ କଲାଣି। କୁପମ ଷ୍ଟେସନ, ଗାଡ଼ି ସ୍ଲୋ କରୁଛି। ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି। ଲୋକ ବି କାମ କରୁଛନ୍ତି ଟ୍ରାକରେ। କୁପମ ଷ୍ଟେସନ। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।